ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯଦି ଆପଣ ନିଦ ଆପଣଙ୍କୁ ହେଉନି, ରାତିରେ ବହୁତ ସ୍ୱପ୍ନ ଦେଖୁଛନ୍ତି ଏବଂ ବହୁତ ଲେଟ୍ ନାଇଟ୍ରେ ଆପଣ ଶୋଉଛନ୍ତି, ଫାର୍ଷ୍ଟ କଥା ହେଉଛି ଆପଣ ଲେଟ୍ ନାଇଟ୍ରେ, ବହୁ ଜଣ ଅଛନ୍ତି ଯେଉଁମାନଙ୍କୁ ରାତି 12ଟା 1 ନହେଲେ ସେମାନଙ୍କୁ ନିଦ ହେବ ନାହିଁ। ଯେତେବେଳେ ଆମେ ବହୁତ ଲେଟ୍ ନାଇଟ୍ରେ ଶୋଇଥାନ୍ତି, ସେତେବେଳେ ଆମର ଆତ୍ମାକାରକ ଗ୍ରହ ରବି, ଯିଏକି କେଉଁଠି ନା କେଉଁଠି ସୁପ୍ତ ଅବସ୍ଥାକୁ ଆସିଯାଇଥାନ୍ତି। ସେ ଜାଗାରେ ସେ ଆକ୍ଟିଭ ନଥାନ୍ତି, ସୁପ୍ତ ମାନେ ଡାଉନ୍ ହେଇଯାଇଥାନ୍ତି। ରାତିରେ ରବିଙ୍କର କ'ଣ ରୋଲ୍ ଅଛି? ରାତି ତ ହେଉଛି ଶନିଙ୍କର। ଯେତେବେଳେ ଆମେ ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚେଇଁ ରହିଥାନ୍ତି, ସେତେବେଳେ ଶନି ଜାଗ୍ରତ ହେଇଯାଇଥାନ୍ତି, ଆକ୍ଟିଭ ହେଇଯାଇଥାନ୍ତି। ସେଟା ନେଗେଟିଭ କି ପଜିଟିଭ ସେଟା ଅଲଗା କଥା, କିନ୍ତୁ ଶନି ସବୁବେଳେ କ'ଣ ଗ୍ରହ? ଶନି ତ ସବୁବେଳେ ଦଣ୍ଡ ଦେବା ପାଇଁ ଅଛନ୍ତି। ତ ଶନି ହେଉଛନ୍ତି ଦୁଃଖ, କଷ୍ଟ, ଯନ୍ତ୍ରଣା ଏତେ ସବୁ ଦେଇଥାନ୍ତି। ରବି କ'ଣ? ଉଜାଲା, ଆଲୋକ। ତ ଆମେ କ'ଣ କରିଥାନ୍ତି, ଯେତେ ଯେତେ ବହୁତ ଲେଟ୍ ନାଇଟ୍ରେ ଖାଇଥାନ୍ତି, ଲେଟ୍ ନାଇଟ୍ରେ ଆମେ ଶୋଇବା, ସେତେ ଆମର ରବି ସୁପ୍ତ ଅବସ୍ଥାକୁ ଯାଇଥାନ୍ତି ଏବଂ ଶନି ସେତେ ଜାଗ୍ରତ ହେଇଯାଇଥାନ୍ତି। ଏବଂ ଲେଟ୍ ନାଇଟ୍ରେ ଆପଣଙ୍କ ମାଇଣ୍ଡରେ ନା ବହୁତ ଚିନ୍ତା, ନେଗେଟିଭ୍ ଚିନ୍ତାଧାରା ଆସିଥାଏ। ନେଗେଟିଭ୍ ଚିନ୍ତା ବହୁତ। ଯେତେବେଳେ ଅନ୍ଧକାର ରାତି ଆମେ ଶୋଇଥାନ୍ତି, ଆମ ଭିତରେ ବହୁତ ଦୁଃଖ ଆସିଥିବ, ରିଭେଞ୍ଜ ନେବାକୁ ଆସିବ। ବହୁତ ଜଣ ରାତି ହେଲେ ବହୁତ ଗଲତ କାମ କରିବାକୁ ବସିଥାନ୍ତି। କିନ୍ତୁ ରାତ୍ର ସମୟରେ ଯେତେବେଳେ ଆମେ କୌଣସି ମନ୍ତ୍ରକୁ ସିଦ୍ଧି କରିଥାନ୍ତି, ସେତେବେଳେ ପୂଜା କରିବାକୁ ବି ଇଚ୍ଛା ହେଇଥାଏ। ଯେମିତି ରାତି 11ଟା 12ଟା ପରେ ଆମେ ଯଦି କୌଣସି ମନ୍ତ୍ରକୁ ଜପ କରିବା, ଆମକୁ ଏନର୍ଜି ମିଳିଥାଏ, ଆମକୁ ଶକ୍ତି ଆସିଥାଏ। ତ ଏ ହେଉଛି ମାଇଣ୍ଡର କଥା, କାହାର ମାଇଣ୍ଡ କେମିତି। ତ ଆମେ ଯେଉଁ 2-3 ଘଣ୍ଟା ଶୋଇଥାନ୍ତି, ଯେତେବେଳେ ନେଗେଟିଭ୍ ଥଟ୍ସ ଗୁଡ଼ାକ ଆମ ଭିତରକୁ ବହୁତ ଆସିଯାଇଥାଏ, ତ ଆମେ ଶୋଇଥାନ୍ତି, ସେତେବେଳେ କ'ଣ ହେଇଥାଏ? ତ ଆମେ ଦୁଃସ୍ୱପ୍ନ ଦେଖିଥାନ୍ତି, ଭୟଙ୍କର ସ୍ୱପ୍ନ ଦେଖିଥାନ୍ତି। ଯେତେବେଳେ ଭୟଙ୍କର ସ୍ୱପ୍ନ ଦେଖିଥାନ୍ତି, ଆମ ରାତ୍ରର ନିଦ୍ରାଟା କ'ଣ, ନିଦ୍ରା ଠିକ୍ ହେବନି। ସକାଳୁ ଉଠିଲା ପରେ ଆମେ ଭାବିଥାନ୍ତି, ଆମେ ଏମିତି ସ୍ୱପ୍ନ ଦେଖିଲେ, ଏତେ ଭୟଙ୍କର ସ୍ୱପ୍ନ ଆସିଯାଉଛି ଆମ ଭିତରକୁ। ତ କ'ଣ କରିବା ଉଚିତ? ଫାର୍ଷ୍ଟ କଥା ହେଉଛି, ବହୁତ ଲେଟ୍ ନାଇଟ୍ରେ ଆମେ ଶୋଇଲେ ଆମେ ରବିଙ୍କୁ ସୁପ୍ତ କରିଦେଲେ, ସେଠି ଜାଗ୍ରତ କଲେ ଶନିକୁ, ଆତ୍ମାକାରକ ଗ୍ରହ, ଯିଏକି ମାନେ ଉଜାଲା ଦେଇଥାନ୍ତି। ଆମେ ଗୋଟେ ଉଜାଲାକୁ ବନ୍ଦ କରିଦେବା ଏବଂ ଅନ୍ଧକାରକୁ ଜାଗ୍ରତ କରିବା, ସେଇଟା କରନ୍ତୁ ନାହିଁ। ଆପଣ ଠିକ୍ ଟାଇମ୍ରେ ଶୋଇଯାଆନ୍ତୁ, ଅଭ୍ୟାସରେ ପକାଇ ଦିଅନ୍ତୁ। ଯଦି ଲେଟ୍ ନାଇଟ୍ ହେଇଯାଇଛି, ତ ତାକୁ ଅଭ୍ୟାସରେ ପକାଇ ଦିଅନ୍ତୁ କି ଶୀଘ୍ର ଶୋଇବା ପାଇଁ। ଯଦି ଆପଣଙ୍କର ଏ ପ୍ରୋବ୍ଲେମ୍ ହେଉଛି ଏବଂ ରାତିରେ ତାକୁ ନେଇ ଆପଣ ଦୁଃସ୍ୱପ୍ନ ଦେଖୁଛନ୍ତି, କ'ଣ କରିବେ? ଗୋଟେ ଲମ୍ବା କଳାର ଯେଉଁ ଧାଗା ଆଣିବେ, ଯେଉଁ କଳା ଫିତା ଆମେ ବେକରେ ପକାନ୍ତି, କଳା ଗୋଡ଼ରେ ବାନ୍ଧନ୍ତି କେହି କେହି, ତ କଳା ଧାଗା ଆପଣ ଆଣିବେ। ଆପଣଙ୍କର ହାଇଟ୍ର ଲମ୍ବ ଯେତେ ଅଛି ତାଠୁ ଟିକେ ଅଧିକ ଆଣିବେ। ଆପଣଙ୍କର ଯେତେ ରନିଂ ଚାଲିଛି, ଯେତେ ଏଜ୍ ଚାଲିଛି, ସପୋଜ ଆପଣଙ୍କୁ 10 ବର୍ଷ, ସପୋଜ ଆପଣଙ୍କୁ 50 ବର୍ଷ ଚାଲିଛି, କଣ୍ଟିନ୍ୟୁ କରୁଛି ରନିଂରେ ଯେଉଁଟା ଅଛି, ସେତିକିଟା ଗଣ୍ଠି ଆପଣ ପକାଇଦେବେ। କିନ୍ତୁ ଫିତା ଆପଣଙ୍କର ଲମ୍ବର ଉଚ୍ଚତା ଠାରୁ ଅଧିକ ହେଇଥିବା ଦରକାର। ଆପଣ ଯେତିକି ବୟସରେ ଅଛନ୍ତି, ସେତିକିଟା ଗଣ୍ଠି ଆପଣ ପକାଇଦେଲେ। ପକାଇକି ଏହାକୁ ଆପଣଙ୍କର ଅଣ୍ଟାରେ ବାନ୍ଧିଦେବେ। ଦିନ 10ଟାରେ ବାନ୍ଧିଦେବେ, ସେମିତି ରହିବ, ନାଭି ଉପରେ ଦେଇକି ତାକୁ ବାନ୍ଧିବେ। ଦିନ ସାରା ରହିଲା, ରାତିରେ ମଧ୍ୟ ସେଇଟା ରହିବ, ଆପଣଙ୍କର ଅଣ୍ଟାରେ ରହିଲା। ତା ପରଦିନ ସକାଳୁ ଆପଣ ସ୍ନାନ କରିବେ, ସେଇ ଅଣ୍ଟାରେ ସେଇଟା ପିନ୍ଧିଥିବେ, ଆପଣ ସ୍ନାନ କରିବେ। ସ୍ନାନ କରିକି ପୂଜା କରିବାକୁ ଯିବା ସମୟରେ ଆପଣ ସେଇଟା ଅଣ୍ଟାରୁ ଖୋଲିଦେବେ। ଖୋଲି ପୂଜା ଘରର ଯେଉଁଠି ଆପଣ ଦୀପ ଲଗାଉଛନ୍ତି, ଦୀପର ସାଇଡ଼ରେ ତାକୁ ରଖିଦେବେ। ଦୀପକୁ ଜଳିବାକୁ ଦେବେ। ଦୀପ ଜଳିଲା, ଦିନ ସାରା ଦୀପ ଜଳିଗଲା। ସନ୍ଧ୍ୟା ସମୟରେ ବି ଆପଣ ଦୀପ ଲଗେଇବେ। ଲଗେଇବା ସମୟରେ ଆପଣ କ'ଣ କରିବେ? ଏଇ ଯେଉଁ କଳା ଧାଗାକୁ ଆପଣ ନେଇ ଆସିବେ, ଆପଣଙ୍କର ପିଲୋ ତଳେ ହେଉ, ଗଦି ତଳେ ହେଉ, ଯେଉଁଠି ଆପଣ ଶୋଇଛନ୍ତି ସେଇଠି ଏଟାକୁ ରଖିଦେବେ। ଏଠି ପ୍ରଶ୍ନ କି ଆପଣ ଭାବୁଥିବେ, ଯଦି ଗୋଟେ 10 ବର୍ଷର ପିଲା ଏଇଟା କରୁଛି, ତ ତାଙ୍କ ପାଇଁ ତାଙ୍କ ମା କରିପାରିବେ କି ନାଇଁ? ଏଥିରେ କୌଣସି ନା ମନ୍ତ୍ର ଜପିବାର ଅଛି ନା କିଛି କରିବାର ଅଛି, କିଛି କରିବାର ନାହିଁ। 10-12 ବର୍ଷର ପିଲା ମୋବାଇଲ ଦେଖୁଛନ୍ତି, ସାରା ରାତି ବସିକି ମୋବାଇଲ ଗେମ୍ ଖେଳିବେ, ମୋବାଇଲ ଦେଖୁଛନ୍ତି। ଏଇଟା ଗୋଟେ ବହୁତ ଖରାପ ଆଦତ। ଏଇଟା ତ ଆଗକୁ କେବେ ଭଲ ହେବନି। ଏହା ଖାଲି ଆଖିରେ ପ୍ରେସର ପକାଇଥାଏ ତା ନୁହେଁ, ଦିମାଗରେ ମଧ୍ୟ ପକାଇଥାଏ। ଆମର ବହୁତ କିଛି ଜିନିଷକୁ ସେ କ୍ଷତି ପହଞ୍ଚାଇଥାଏ। ତେଣୁ କିନ୍ତୁ ମା ଏତିକି କରିପାରିବେ, ତାଙ୍କର ମା ବାପା ସେତିକି ଉଚ୍ଚତାର ଯଦି ଛୋଟ ପିଲାଟିଏ ଅଛି, କଥା ମାନୁନି ବା ମୋବାଇଲ ଦେଖୁଛି, ବହୁତ ଲେଟ୍ ନାଇଟ୍ରେ ଶୋଉଛି, ବହୁତ ପିଲା ଅଛନ୍ତି।
ପାଠ ପଢ଼ିବା ବାହାନାରେ ମୋବାଇଲ ଦେଖିବେ, ଚାଟିଂ କରିବେ, ଏସବୁ କରୁଛନ୍ତି, ସେ ଯିଏ ଯାହା ହଉନା କାହିଁକି, ଯଦି ଲେଟ୍ ନାଇଟ୍ରେ ଶୋଉଛନ୍ତି, କାର୍ଯ୍ୟକୁ ଗୋଟେ ସାଇଡ଼୍ କରି ପାଠ ଠିକ୍ ଭାବରେ ପଢ଼ୁନଥିବେ, କିନ୍ତୁ ମୋବାଇଲରେ ଦେଖୁଥିବେ, ସେଥିରେ ବି ଲେଟ୍ ନାଇଟ୍ ହେଉଛି। ତ ଯଦି ଛୋଟ ପିଲା ଅଛନ୍ତି, ମା ବାପା ସେ ଜାଗାରେ ସେଇତିକି ବୟସର ପିଲାଙ୍କର ଗଣ୍ଠି ପକାଇଦେବେ, ତାଙ୍କ ଅଣ୍ଟାରେ ବାନ୍ଧି ଦେଇପାରିବେ। କିନ୍ତୁ ଏ ଅଣ୍ଟାରେ ବନ୍ଧା ହେବ ଯିଏ ଲେଟ୍ ନାଇଟ୍ରେ ଶୋଉଛନ୍ତି, ଯିଏ ମାନେ ବହୁତ ଖରାପ ସ୍ୱପ୍ନ ଦେଖୁଛନ୍ତି ଏବଂ ଗଲତ ମାଇଣ୍ଡ ଯାଉଛି ଆମର, ସେଇମାନଙ୍କର ପାଇଁ ଯିଏ ଭୁକ୍ତଭୋଗୀ, ଯାହାକୁ ପୀଡ଼ା ହେଉଛି, ଯିଏ ସ୍ୱପ୍ନ ଦେଖୁଛନ୍ତି, ଯିଏ ଲେଟ୍ ନାଇଟ୍ରେ ଶୋଉଛନ୍ତି, ସେ ହିଁ ଅଣ୍ଟାରେ ବାନ୍ଧିବେ ଏବଂ ଏଟାକୁ ତାଙ୍କ ସେଜ ତଳେ ରଖିଦେବେ, ଏଇ ଗଣ୍ଠି ପଡ଼ିଥିବା ଧାଗାକୁ। ବାସ୍, ତାପରେ ଧୀରେ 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 ଏହାର ପରିବର୍ତ୍ତନ ନିଶ୍ଚୟ ହେବ। ଶ୍ରଦ୍ଧାର ସହିତ କରନ୍ତୁ, ରେଜଲ୍ଟ ନିହାତି ଭାବରେ ପାଇବେ। କୌଣସି କର୍ମ ପ୍ରକୃତି ଆମେ କରିଥିବା ତାହା ଦବନି, ଏହା କେବେ ନୁହେଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।